ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟ ଟିକେ, ପ୍ରଥମ ବିଷୟଟି ଟିକେ ଆଲୋଚନା କରିବା। ଓକେ, ତ ପ୍ରଥମ ପାଠ ଅଛି ପୃଥିବୀ ଓ ସୌରଜଗତ। ପୃଥିବୀ କ'ଣ ଏବଂ ସୌରଜଗତ କ'ଣ, ଏହା ବିଷୟରେ ଟିକେ ଆମେ ଆଲୋଚନା କରିବା। ଓକେ, ତ ଚାଲନ୍ତୁ। ଦେଇଛି, ଆମେ ପୃଥିବୀ ପୃଷ୍ଠରେ ବାସ କରୁ, ଅର୍ଥାତ୍ ଆମେ ସବୁବେଳେ ପୃଥିବୀର ପୃଷ୍ଠ ଭାଗରେ ଅର୍ଥାତ୍ ଉପରେ ହିଁ ବାସ କରିଥାଉ। ଏଇଟା ପୃଥିବୀ ହେଲେ, ଓକେ, ଏଇଟା ପୃଥିବୀ ହେଲେ ତା ଉପରେ ଆମେ ସବୁ ବାସ କରିଥାଉ। ସମସ୍ତ ମଣିଷ ପୃଥିବୀର ଉପର ପୃଷ୍ଠରେ ବାସ କରିଥାନ୍ତି। ଓକେ, ସକାଳେ ଆମେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ପ୍ରଥମେ ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟାରେ ଅସ୍ତ ହୁଅନ୍ତି। ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଉତ୍ତାପ ପାଇଥାଏ, ଅର୍ଥାତ୍ ଦିନବେଳେ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଆଲୋକ ଏବଂ ଉତ୍ତାପ ପାଇଥାଏ ଏବଂ ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ତ କ'ଣ ଦେଖାଯାଆନ୍ତି? ଚନ୍ଦ୍ର ଦେଖାଯାଆନ୍ତି। ଓକେ, ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, କିନ୍ତୁ ଚନ୍ଦ୍ର ଦେଖାଯାଆନ୍ତି। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଓକେ, ଆକାଶରେ ଚନ୍ଦ୍ର କେଉଁଦିନ ଦେଖାଯାଉଥିବା ବେଳେ କେଉଁଦିନ ଦେଖାଯାଉନଥାଏ। ତା'ର ଅବସ୍ଥିତି ମଧ୍ୟ ବଦଳିଥାଏ। କେଉଁଦିନ ଶୀଘ୍ର ଟିକେ ଉଦୟ ହେଇଯାଉଥାଏ ଚନ୍ଦ୍ର, ତ କେଉଁଦିନ ଲେଟ୍ରେ ଉଦୟ ହୋଇଥାଏ। ତା'ର ଆକାର ମଧ୍ୟ ପରିବର୍ତ୍ତନ ହୋଇଥାଏ। କେମିତି ନା, ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଇଥାଏ, କିନ୍ତୁ ଅମାବାସ୍ୟା ଦିନ କୌଣସି ମଧ୍ୟ ମାନେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ଓକେ, ଅନ୍ୟ ଦିନମାନଙ୍କରେ ଖଣ୍ଡି ଜହ୍ନ ଅର୍ଥାତ୍ ଭଗ୍ନ ଜହ୍ନ ଦେଖାଯାଇଥାଏ, ଭଗ୍ନ ଚନ୍ଦ୍ର ଦେଖାଯାଇଥାଏ। ଓକେ, ଏହିପରି ଭାବରେ ଚନ୍ଦ୍ରର ଆକାର ଏବଂ ଉଦୟ ସମୟ, ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଓକେ, ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ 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 ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ରାତ୍ରିର ଅନ୍ଧାର ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣତି ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଓକେ, ଆମେ ଚନ୍ଦ୍ର ମାନେ ରାତିରେ ଦେଖିଲେ ମିଞ୍ଜି ମିଞ୍ଜି କରୁଥିବା ଅନେକ ବିନ୍ଦୁ ଦେଖାଯାଆନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ? ସେମାନଙ୍କୁ ନକ୍ଷତ୍ର ବା ତାରା ବୋଲି ଆମେ କହିଥାଉ। ଓକେ, ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଆଉ କେତେକ କମ୍ ଉଜ୍ଜଳ ଦେଖାଯାଆନ୍ତି। ଓକେ, ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଦେଖାଯାଉଥିବା ବେଳେ ଆଉ କେତେକ କମ୍ ଉଜ୍ଜଳ ଦେଖାଯାଇଥାନ୍ତି। ଭଲ ଭାବରେ ନିରୀକ୍ଷଣ କଲେ ଆମେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଇଥିବାର ଦେଖିଥାଉ। ସେଗୁଡ଼ାକ କ'ଣ? ଏବେ ଯେମିତି ପାହାନ୍ତି ତାରା ଯେଉଁ କହୁଛନ୍ତି, ପାହାନ୍ତି ତାରାଟା କ'ଣ ନା ସେ ସ୍ଥିର ଆଲୋକ ପ୍ରଦାନ କରିଥାଏ। ଏହା କ'ଣ ଚନ୍ଦ୍ର କି? ନାହିଁ, ଏହା ଏକ ଗ୍ରହ। ଏଇଟା ମନେ ରଖିଥାଅ, ପାହାନ୍ତି ତାରା ଏକ ଗ୍ରହ। ପାହାନ୍ତି ତାରା ହେଉଛି ଶୁକ୍ର ଗ୍ରହ, ଯେଉଁଟାକି ସ୍ଥିର ଆଲୋକ ଦେଇଥାଏ। ଓକେ, ତୁମେ ଭାବିଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଆଲୋକ ବିନ୍ଦୁ ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅର୍ଥାତ୍ ଏଇ ଯେଉଁ ତାରା ବା ନକ୍ଷତ୍ର ଗୁଡ଼ିକ ରହିଥାନ୍ତି, ଦିନବେଳେ ରହିଥାନ୍ତି, କିନ୍ତୁ ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କାହିଁକି ନା ସୂର୍ଯ୍ୟଙ୍କର ଏତେ କିରଣ ପ୍ରଖର ଯେ ସେଗୁଡ଼ିକୁ ଆମେ ଖାଲି ଆଖିରେ ଦେଖିପାରୁନଥାଉ। ଓକେ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ଆମେ ଯେତିକ ମହାକାଶରେ ଦେଖୁଥାଉ, ତାରା ହେଉ, ସୂର୍ଯ୍ୟ ହେଉ, ଚନ୍ଦ୍ର ହେଉ, ପାହାନ୍ତି ତାରା ହେଉ, ଓକେ, ବା ଶୁକ୍ର ଗ୍ରହ ଯେଉଁଟା କହୁଛନ୍ତି, ଯେତେ ଆମ ସୌରଜଗତରେ ଯେତେ ସବୁ ଅଛି, ମହାକାଶରେ ଆମେ ଯେତେ ସବୁ ପିଣ୍ଡ ଗୁଡ଼ିକ, ଉଜ୍ଜଳ ପିଣ୍ଡ ଗୁଡ଼ିକୁ, ଆଲୋକ ଦେଇଥିବା ପିଣ୍ଡ ଗୁଡ଼ିକୁ ଦେଖିଥାଉ, ସେଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଓକେ, କ'ଣ କୁହାଯାଏ ନା ମହାଜାଗତିକ ପିଣ୍ଡ। ଓକେ, କ୍ଲିଅର ହେଲା? ତ ଚାଲନ୍ତୁ ନେକ୍ସଟ ଦେଖିବା। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। କେତେକ ମହାଜାଗତିକ ପିଣ୍ଡ ଅଛନ୍ତି ଯେଗୁଡ଼ାକ କି ସୂର୍ଯ୍ୟଙ୍କ ଠାରୁ ବହୁତ ଗୁଣରେ ବଡ଼ ଏବଂ ବହୁତ ଗୁଣରେ ଉଜ୍ଜଳ, କିନ୍ତୁ ସେଗୁଡ଼ିକ ଆମକୁ ଛୋଟ ଦେଖାଯାଆନ୍ତି। କ'ଣ ପାଇଁ ନା ସେଗୁଡ଼ିକର ଆମ ପୃଥିବୀ ପୃଷ୍ଠଠାରୁ ବା ପୃଥିବୀଠାରୁ ବହୁତ ଦୂରରେ ଅବସ୍ଥିତ ହୋଇଥାନ୍ତି ଏବଂ ସେମାନଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିନଥାଏ ଭଲ ଭାବରେ। ସେଥିପାଇଁ ଆମକୁ ସେମାନେ ଆଲୋକ ପ୍ରଦାନ କରିପାରିନଥାନ୍ତି ଏବଂ ସେଗୁଡ଼ିକ କ'ଣ ନା ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଛୋଟ ଦେଖାଯାଆନ୍ତି। ଏହି ଯେଉଁ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକ ଯେଉଁ ଆମେ ଦେଖିଥାଉ ଆକାଶରେ, ସେଗୁଡ଼ିକୁ କ'ଣ କୁହାଯାଏ? ନକ୍ଷତ୍ର ବା ତାରକା କୁହାଯାଏ। ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକୁ କ'ଣ କୁହାଯାଏ? ତାରକା ବା ନକ୍ଷତ୍ର କୁହାଯାଏ। ଓକେ, ତ ଏହି ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ସୂର୍ଯ୍ୟଙ୍କଠାରୁ ସେମାନଙ୍କର ଅଧିକ ଆଲୋକ ଏବଂ ଉତ୍ତାପ ମଧ୍ୟ ରହିଥାଏ, କିନ୍ତୁ ଆମକୁ ସେଗୁଡ଼ିକ ବହୁତ ଦୂରରେ ରହିଥିବାରୁ ସେମାନଙ୍କ ଆଲୋକ ଆମ ପାଖରେ ପହଞ୍ଚି ପାରିନଥାଏ ଏବଂ ଆମକୁ ସେଗୁଡ଼ିକ ଛୋଟ ଦେଖାଯାଇଥାଏ। ଓକେ, ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରିନଥାଏ ବହୁତ ଦୂରରେ ଥିବାରୁ। ଓକେ, ତ ଆଲୋକ ବର୍ଷ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ପିଲାମାନେ ତୁମମାନଙ୍କ ପାଇଁ। ଏଇଟା କ'ଣ ଆଲୋକ ବର୍ଷ ନା ଗୋଟିଏ ମହାଜାଗତିକ ପିଣ୍ଡରୁ ଆଉ ଗୋଟିଏ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଦୂରତା ମାପିବା, ଦୂରତା ଆଲୋକ ବର୍ଷ ସାହାଯ୍ୟରେ ମାପା ଯାଇଥାଏ। ଓକେ, ଦେଇଛି ଦେଖନ୍ତୁ, ଏହି ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଅର୍ଥାତ୍ ଗୋଟିଏ ମହାଜାଗତିକ ପିଣ୍ଡ, ଅର୍ଥାତ୍ ଗୋଟେ ତାରକାରୁ ଆଉ ଗୋଟେ ତାରକା, ଏଇ ଦୂରତାଟାକୁ ମାପିବା ପାଇଁ ଆମେ କ'ଣ ମିଟର ତ ୟୁଜ୍ କରିପାରି କି କିଲୋମିଟର ତ ୟୁଜ୍ କରିପାରିବା ନାହିଁ, କାରଣ ବହୁତ ବହୁତ ଦୂରରେ ଗୋଟିଏ ତାରକା ଆଉ ଅନ୍ୟ ତାରକା ରହିଥାଏ। ଆମକୁ ସିନା ପାଖରେ ଦେଖାଯାଇଥାଏ, କିନ୍ତୁ ସେମାନଙ୍କର ଦୂରତ୍ୱ ବହୁତ ବହୁତ ମାନେ ସହସ୍ର ସହସ୍ର ଗୁଣ ଅଧିକ। ଓକେ, ତ ଏହାକୁ ଆମେ ଆଲୋକ ବର୍ଷ ସାହାଯ୍ୟରେ ଜ୍ୟୋତିର୍ବିଜ୍ଞାନୀମାନେ ମାପିଥାନ୍ତି। କ'ଣ? ଆଲୋକ ବର୍ଷ। ଏଇଟା ମନେ ରଖିଥାଅ, ଆଲୋକ ବର୍ଷ। ଓକେ, ତ ଜ୍ୟୋତିର୍ବିଜ୍ଞାନୀମାନେ ଗୋଟିଏ ମହାଜାଗତିକ ପିଣ୍ଡ ଠାରୁ ଅନ୍ୟ ଏକ ମହାଜାଗତିକ ପିଣ୍ଡର ଦୂରତା କାହା ସାହାଯ୍ୟରେ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ, ବା ଇଂଲିଶରେ ଏହାକୁ କୁହାଯାଇଥାଏ ଲାଇଟ୍ ଇୟର୍। କ'ଣ? ଲାଇଟ୍ ଇୟର୍। ଓକେ, ବା ଆଲୋକ ବର୍ଷ। ଜ୍ୟୋତିର୍ବିଜ୍ଞାନୀମାନେ ଗୋଟିଏ ମହାଜାଗତିକ ପିଣ୍ଡ ଠାରୁ ଆଉ ଗୋଟିଏ ମହାଜାଗତିକ ପିଣ୍ଡର ଦୂରତା କାହା ସାହାଯ୍ୟରେ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ରହିଲା କ୍ଲିଅର? ତ ଚାଲନ୍ତୁ, ଏଇଠି ଗୋଟିଏ ଦେଇଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ତାକୁ ପ୍ରଥମେ ଜାଣିନେବା। କ'ଣ ଦେଇଛି ଦେଖନ୍ତୁ, ଏଠାରେ ଦେଇଛି ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ଗତି କରିଥାଏ? ପ୍ରାୟ 3 ଲକ୍ଷ କିଲୋମିଟର। ଓକେ, ତ ଏକ ଆଲୋକ ବର୍ଷ, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଏକ ଆଲୋକ ବର୍ଷ କ'ଣ ନା ଆଲୋକ ଗୋଟିଏ ବର୍ଷ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରିଥାଏ। ଅର୍ଥାତ୍ ଗୋଟିଏ ସେକେଣ୍ଡକୁ କେତେ ବାଟ ଯାଇଥାଏ ଆଲୋକ? 3 ଲକ୍ଷ କିଲୋମିଟର। ଓକେ, ତ ଗୋଟିଏ ମିନିଟ୍ରେ କେତେ ଯିବ? 3 ଲକ୍ଷ ଇଣ୍ଟୁ 60 ନା? ଗୋଟେ ସେକେଣ୍ଡରେ ଯଦି 3 ଲକ୍ଷ ବାଟ ଯାଇଥାଏ ଆଲୋକ, ତାହେଲେ ଏକ ମିନିଟ୍ରେ କେତେ ଯିବ? 3 ଲକ୍ଷ ଇଣ୍ଟୁ 60 ନା? କାରଣ ଗୋଟିଏ ମିନିଟ୍ ହେଉଛି 60 ସେକେଣ୍ଡ। ଓକେ, କିନ୍ତୁ ଆଉ ଥରେ ଯଦି ପଚରା ହେବ ଗୋଟିଏ ଘଣ୍ଟାରେ 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ନା? ଯଦି ପଚରା ହେବ ଆଲୋକ ଗୋଟିଏ ଦିନରେ କେତିକି ବାଟ ଯାଇଥାଏ ନା 3 ଲକ୍ଷ ଇଣ୍ଟୁ 60 ବେଲେ ଗୋଟେ ମିନିଟ୍ରେ ଆସିଲା ହାରି, ଇଣ୍ଟୁ 60 କଲେ ଗୋଟିଏ ଘଣ୍ଟାରେ ପଳେଇ ଆସିବ, ଇଣ୍ଟୁ 24 କଲେ କ'ଣ ଆସିବ? ଗୋଟିଏ ଦିନରେ ପଳେଇ ଆସିବ ନା? ଓକେ, ତ ଦିନରେ ଆଲୋକ କେତେ ବାଟ ଯାଇଥାଏ? 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24 କିଲୋମିଟର। କିନ୍ତୁ ଯଦି ପଚରା ହେବ ଗୋଟିଏ ବର୍ଷରେ ଆଲୋକ କେତେ ଯାଇଥାଏ, ତ 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24 ଇଣ୍ଟୁ 365 ଦିନ ଇଣ୍ଟୁ 365। ତ ଆଲୋକ ଏକ ବର୍ଷ ମଧ୍ୟରେ କେତିକି ବାଟ ଯାଇଥାଏ ନା 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24 ଇଣ୍ଟୁ 365 କିଲୋମିଟର। ମନେ ରହିଲା କେମିତି ହିସାବ କରାଯାଏ? ଦେଖ, ଏଇଠି ଦେଇଛି ଆଲୋକ ଏକ ବର୍ଷରେ ଯେତିକି ଦୂରତ୍ୱ ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଏକ ଆଲୋକ ବର୍ଷ କେତେ ନା 3 ଲକ୍ଷ ଇଣ୍ଟୁ 60 ଇଣ୍ଟୁ 60 ଇଣ୍ଟୁ 24 ଇଣ୍ଟୁ 365 କିଲୋମିଟର, ଯାହାକୁ ଏବେ ମୁଁ କେମିତି କାଲକୁଲେସନ୍ କରାଯିବ ତାହା ମଧ୍ୟ ବତାଇଦେଲି। ଓକେ, ତ ଏହି ଆଲୋକ ବର୍ଷ ହେଉଛି ଏକ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଆଲୋକ ବର୍ଷଟା ଟିକେ ମନେ ରଖିଥିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଆମେ ଜାଣିବା। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେଗୁଡ଼ିକ ଆମଠାରୁ ବହୁତ ମାନେ ଭିନ୍ନ ଭିନ୍ନ ଦୂରତାରେ ଅଛନ୍ତି। ଓକେ, ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଥାନ୍ତି। ଏମାନେ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଓକେ, ତ ବହୁତ ମାନେ ଆମ ମହାକାଶରେ ଖାଲି ସୂର୍ଯ୍ୟ କି ତାରା ନୁହେଁ କି କୌଣସି ମାନେ ଯେଉଁ ଜହ୍ନ ନୁହେଁ, ଅନେକ ପ୍ରକାର ନକ୍ଷତ୍ର, ଅନେକ ପ୍ରକାର ତାରା ରହିଥାଏ। ଓକେ, ସେମାନଙ୍କର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେମାନେ ବହୁତ ମାନେ ବହୁତ ଦୂରତାରେ ମଧ୍ୟ ରହିଥାନ୍ତି, ଭିନ୍ନ ଭିନ୍ନ ଦୂରତାରେ ମଧ୍ୟ ଗୋଟାଏ ଅନ୍ୟ ରହିଥାନ୍ତି। ଓକେ, ତ ଆମେ ଯେଉଁ ସବୁ ଯେଉଁ ନକ୍ଷତ୍ର ଗୁଡ଼ିକୁ ଦେଖିଥାଉ, ସେମାନେ ଏକାଠି ମଧ୍ୟ ରହିଥାନ୍ତି। ଅର୍ଥାତ୍ ଏମିତି କେତେଟା ନକ୍ଷତ୍ର ପାଖାପାଖି ଥିବେ, ପୁଣି ଏମିତି କେତେଟା ନକ୍ଷତ୍ର ପାଖାପାଖି ଥିବେ। ଓକେ, ତ ଏହି ନକ୍ଷତ୍ର ଯେଉଁଗୁଡ଼ିକ ପାଖାପାଖି ରହିଥାନ୍ତି, ଏମିତି କେତେଟା ନକ୍ଷତ୍ର ପାଖାପାଖି ଥିବେ, ଏମିତି କେତେଟା ନକ୍ଷତ୍ର ପାଖାପାଖି ଥିବେ, ଏମାନଙ୍କୁ କ'ଣ କୁହାଯାଏ ନା ନକ୍ଷତ୍ର ପୁଞ୍ଜ। ଏଇଟା ଗୋଟେ ନକ୍ଷତ୍ର ପୁଞ୍ଜ, ଏଇଟା ଗୋଟେ ନକ୍ଷତ୍ର ପୁଞ୍ଜ, ଏଇଟା ଗୋଟେ ନକ୍ଷତ୍ର ପୁଞ୍ଜ, ଏଇଟା ଗୋଟେ ନକ୍ଷତ୍ର ପୁଞ୍ଜ କୁହାଯାଇଥାଏ। ଓକେ, ତ ଦେଖ ଏଇଠି ଦେଇଛି କ'ଣ, ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ନକ୍ଷତ୍ର ପୁଞ୍ଜ କ'ଣ ନା କେତେ ଗୁଡ଼ିଏ ନକ୍ଷତ୍ର ବା ତାରା ଗୁଡ଼ିକ ପାଖାପାଖି ହୋଇ ରହିଥାନ୍ତି ବା ପୁଞ୍ଜ ପୁଞ୍ଜ ହୋଇକି ରହିଥାନ୍ତି, ମଣ୍ଡଳ ଅର୍ଥାତ୍ ଗୋଟେ ଏକ ପ୍ରକାର ମଣ୍ଡଳୀ ସୃଷ୍ଟି କରି ରହିଥାନ୍ତି, ଗ୍ରୁପ୍ ସୃଷ୍ଟି କରି ରହିଥାନ୍ତି। ସେଇ ଗ୍ରୁପ୍କୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କୁହାଯାଏ। ଉଦାହରଣ କ'ଣ ନା ସପ୍ତର୍ଷି ମଣ୍ଡଳ ଆଉ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଶିଶୁମାର, ଏଇ ଦୁଇଟା ହେଉଛନ୍ତି ଗୋଟେ ଗୋଟେ ଉଦାହରଣ। କ'ଣ ନା ସପ୍ତର୍ଷି ମଣ୍ଡଳ ହେଉଛି ଗୋଟିଏ ତାରକାମାନଙ୍କର ମଣ୍ଡଳ ବା ନକ୍ଷତ୍ରମାନଙ୍କର ପୁଞ୍ଜ, ନକ୍ଷତ୍ର ମଣ୍ଡଳ। ସେହିପରି କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର ମଧ୍ୟ ହେଉଛି ଗୋଟେ ନକ୍ଷତ୍ର ପୁଞ୍ଜ। ଓକେ, ତ ଦେଖ ଦେଇଛି ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି, ଏଇଟା ମନେ ରଖିଥାଅ। ସପ୍ତର୍ଷି ମଣ୍ଡଳଟିର ଆକାର ହେଉଛି ପ୍ରଶ୍ନବାଚୀ ଚିହ୍ନ ପରି। ଓକେ, ଏଠି କେତୋଟି ତାରା ରହିଥାଏ ସପ୍ତର୍ଷି ମଣ୍ଡଳରେ? ସପ୍ତର୍ଷି ଅର୍ଥାତ୍ ନାମରୁ ହିଁ ଜଣାପଡ଼ିଯାଉଛି ଯେ 7ଟି ହିଁ ତାରକା ଥିବେ। ଓକେ, ତ 7ଟି ନକ୍ଷତ୍ର ମିଶିକରି ରହିଛନ୍ତି ଶ୍ରୀମଣ୍ଡଳରେ। ତ ସେମାନଙ୍କର ନାଁ କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ମନେ ରହିଲା? ଏଇ 7ଟାକୁ ନେଇ ସପ୍ତର୍ଷି ମଣ୍ଡଳ ଗଠିତ ହୋଇଥାଏ। ଓକେ, ତ ସପ୍ତର୍ଷି ମଣ୍ଡଳ କାହାକୁ କାହାକୁ ନେଇ ଗଠିତ ହୋଇଥାଏ ଜାଣିପାରିଲ? ପୁଲହ ଓ କ୍ରତୁ ଏଠି ଦେଖ ଦେଇଛି ଚିତ୍ର ଅନୁସାରେ। ଓକେ, ଏଇଟା ହେଉଛି, ଏଇଟା କ'ଣ? ଏଇଟା ହେଉଛି କ୍ରତୁ, ଏଇଟା ପୁଲହ, ଏଇଟା ପୁଲସ୍ତ୍ୟ, ଅତ୍ରି। ଗୋଟେ ମିନିଟ୍। ଏଇଟା ହେଉଛି କ୍ରତୁ, ଏଟା ପୁଲହ, ଏଇଟା ପୁଲସ୍ତ୍ୟ, ଏଇଟା ଅତ୍ରି, ଏଇଟା ଅଙ୍ଗିରା, ଏଇଟା ବଶିଷ୍ଠ, ଏଇଟା ମରୀଚି ତାରା ବା ମରୀଚି ନକ୍ଷତ୍ର। ଓକେ, ଏଗୁଡ଼ିକ ସବୁ ଦେଖ ପ୍ରଶ୍ନବାଚୀ ଚିହ୍ନ ପରି ଦେଖାଯାଉଛି ନା? ଏମିତି ଯଦି ଯୋଡ଼ିବ ବୋଲେ ଏକ ପ୍ରଶ୍ନବାଚୀ ଚିହ୍ନ ପରି ଦେଖାଯାଉଛି। ତ ଏହାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ତ କ'ଣ ଦେଇଛି ନା ଏଇଟା କ୍ରତୁ, ଓକେ, ଏଇଟା କ୍ରତୁ, ଏଇଟା ପୁଲହ। ଏଇ କ୍ରତୁ ଆଉ ପୁଲହକୁ ଯୋଗ କଲେ, ଯୋଗ କରି ଦୂରକୁ ଏମିତି ଟାଣିଲେ ଏକ ରେଖା, ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚେ। ଦେଖ ଏଇଟା ଉଜ୍ଜଳ ତାରକା ଅଛି ନା? ଏଇ ଉଜ୍ଜଳ ତାରକାଟାକୁ କ'ଣ କୁହାଯାଏ? ଧ୍ରୁବ ତାରା କୁହାଯାଏ। ଓକେ, କ୍ରତୁ ପୁଲହ, ପୁଲହ କ୍ରତୁ ନକ୍ଷତ୍ର ଦୁଇଟିକୁ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ତାର ନାଁ ହେଉଛି କ'ଣ? ଧ୍ରୁବ ତାରା। ଏକ ଉଜ୍ଜଳ ତାରକା କେଉଁଠି ଦେଖାଯିବ ନା ପୁଲହ ଆଉ କ୍ରତୁ, ପୁଲହ ଏବଂ କ୍ରତୁ ଏଇ ଦୁଇଟାକୁ ଯୋଗ କଲେ, କାଳ୍ପନିକ ରେଖା ଏମିତି ବଢ଼ାଇଲେ ଏକ ଉଜ୍ଜଳ ତାରକା ପାଖରେ ଆମେ ପହଞ୍ଚିବା। ଏହି ଉଜ୍ଜଳ ତାରକାଟାକୁ ତ କ'ଣ କୁହାଯାଏ? ଧ୍ରୁବ ତାରା କୁହାଯାଏ। ଏହା ସବୁବେଳେ ମନେ ରଖିଥାଅ, ଧ୍ରୁବ ତାରା ସବୁବେଳେ ଉତ୍ତର ଦିଗରେ ହିଁ ରହିଥାଏ। ଓକେ, ତ ଏହାକୁ ଆମେ ଉତ୍ତର ଦିଗ ଜାଣିବା ପାଇଁ ବ୍ୟବହାର କରିଥାଉ, ସେ ତେଣୁକରି ଏହାକୁ ମେରୁ ତାରକା ମଧ୍ୟ କୁହାଯାଏ। ଦେଖ, ଲେଖା ହେଇଛି, ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ ହୋଇଥାଏ ବା ନିରୂପଣ କରାଯାଏ। ଏହା ସର୍ବଦା ସେଠାରେ ସ୍ଥିର ଭାବରେ ରହିଥାଏ, ତେଣୁ ଏହାକୁ ମେରୁ ତାରକା କୁହାଯାଏ। ଓକେ, ମେରୁ ତାରକା କାହା କୁହାଯାଏ ନା ଧ୍ରୁବ ତାରାକୁ ମେରୁ ତାରକା କୁହାଯାଏ। କ'ଣ ପାଇଁ କୁହାଯାଏ ନା ଏହା ସବୁବେଳେ ଉତ୍ତର ଦିଗରେ ସ୍ଥିର ଭାବରେ ରହି ଆମକୁ ଉତ୍ତର ଦିଗ ଜାଣିବାରେ ସାହାଯ୍ୟ କରିଥିବାରୁ ଏହାକୁ ମେରୁ ତାରକା ବା ମେରୁ ନକ୍ଷତ୍ର ବୋଲି କୁହାଯାଏ। ଓକେ, ତ ନେକ୍ସଟ ଦେଖିବା, କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ। କେତେକ ମହାଜାଗତିକ ପିଣ୍ଡ ତାରା ପରି ଦେଖାଯାଉଥିବେ, ଏବେ ଯେମିତି ଦେଖୁଥିବା ପାହାନ୍ତି ତାରାଟା, କିନ୍ତୁ ସେଇଟା ଆକ୍ଚୁଆଲି ତାରା ନାହିଁ, ସେଇଟା କ'ଣ ନା ଶୁକ୍ର ଗ୍ରହ। କ'ଣ? ଶୁକ୍ର ଗ୍ରହ। ଓକେ, ଶୁକ୍ର ଗ୍ରହଟା ଆମକୁ ତାରା ପରି ଦେଖାଯାଉଛି ଏବଂ ଆଲୋକ ଦେଲା ପରି ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା ଏକ ଗ୍ରହ ଯାହାର ନାଁ ହେଉଛି ଶୁକ୍ର ଗ୍ରହ। ଓକେ, ବା ସେଇଟାକୁ ପାହାନ୍ତି ତାରା ମଧ୍ୟ କୁହାଯାଏ। ଏମାନେ କେମିତି ମାନେ ଗୋଟେ ଗ୍ରହ ହୋଇକିରି ମଧ୍ୟ ସବୁବେଳେ ଗ୍ରହମାନଙ୍କର ନିଜସ୍ୱ ଆଲୋକ ନଥାଏ, ଏଇ ଜିନିଷଟା ମନେ ରଖିଥାଅ। ଗ୍ରହମାନଙ୍କର ନିଜସ୍ୱ ଆଲୋକ ନଥାଏ, କିନ୍ତୁ ସେମାନେ କେମିତି ଆଲୋକ ପ୍ରଦାନ କରିଥାନ୍ତି? ଏବେ ଶୁକ୍ର ଗ୍ରହଟା, ଶୁକ୍ର ଏକ ଗ୍ରହ, କିନ୍ତୁ ସେ ଆଲୋକ କିପରି ପ୍ରଦାନ କରିଥାଏ ନା ସୂର୍ଯ୍ୟଙ୍କର ଆଲୋକ। ଏଠି ମନେକର ସୂର୍ଯ୍ୟ ଅଛନ୍ତି, ଓକେ, ଏଠି ସୂର୍ଯ୍ୟ ରହୁଛନ୍ତି, ଏଠି ଗୋଟିଏ ଗ୍ରହ ଅଛି, ସେ ତାଙ୍କର ଆଲୋକ ଏମିତି ପଡ଼ିକିରି ହେଲା ଆମ ପାଖକୁ ଏମିତି ପ୍ରତିଫଳିତ ହୋଇକିରି ଆସିଥାଏ। ତ ଆମେ ଏଇଠି ରହିକି ଦେଖିଲେ ଏମିତି କ'ଣ ଇଏ ଆଲୋକ ଦେଲା ପରିକା ଜଣାପଡ଼ିଥାଏ, ଗ୍ରହଟିଏ ଆଲୋକ ଦେଲା ପରିକା ଜଣାପଡ଼ିଥାଏ, କିନ୍ତୁ ଏମାନଙ୍କର ଆଲୋକ ନିଜସ୍ୱ ଆଲୋକ ନଥାଏ। ଏମାନେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସେମାନଙ୍କର ଆଲୋକ, ସୂର୍ଯ୍ୟଙ୍କର ଆଲୋକ ପ୍ରତିଫଳିତ ହୋଇ ଆମକୁ ଦେଇଥାନ୍ତି, ମାନେ ପ୍ରତିଫଳିତ ହୋଇ ଆମକୁ ଦେଖାଯାଇଥାଏ। ତେଣୁକରି ତାହା ଏକ ଉଜ୍ଜଳ ଆଲୋକ ପ୍ରଦାନ କଲା ପରିକା ଆମକୁ ଲାଗିଥାଏ, କିନ୍ତୁ ଆକ୍ଚୁଆଲି ସେମାନଙ୍କର ନିଜସ୍ୱ ଆଲୋକ ନଥାଏ, ଗ୍ରହମାନଙ୍କର ନିଜସ୍ୱ ଆଲୋକ ନଥାଏ। ଏଇ ଜିନିଷଟାକୁ ଟିକେ ମନେ ରଖିବେ। ତ କ'ଣ ଦେଇଛି ଦେଖିବା, ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ପ୍ରଦାନ କରିଥାନ୍ତି, ଏଗୁଡ଼ିକୁ ଗ୍ରହ କୁହାଯାଏ। ଯେଉଁ ଦେଖିଥିବେ କେତେକ ତାରକା ମିଞ୍ଜି ମିଞ୍ଜି ନ ହୋଇକି ସ୍ଥିର ଆଲୋକ ପ୍ରଦାନ କରୁଥିବେ, ଯେପରିକି ଶୁକ୍ର ଗ୍ରହ ବା ପାହାନ୍ତି ତାରା ବୋଲି ମୁଁ ଯେଉଁ କହିଲି, ତ ସେଇଟା କ'ଣ ନା ସ୍ଥିର ଆଲୋକ ପ୍ରଦାନ କରୁଥିବ, ମିଞ୍ଜି ମିଞ୍ଜି ହେଉନଥିବ ତାରାମାନଙ୍କ ପରି, ତ ଏହା ଏକ ଗ୍ରହ। ଓକେ, ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ ନ କରି ଏକ ସ୍ଥିର ଆଲୋକ ଆମକୁ ପ୍ରଦାନ କରିଥାଏ, ସେମାନଙ୍କୁ ଗ୍ରହ କୁହାଯାଏ। ଏମାନେ କିପରି ସ୍ଥିର ଆଲୋକ ଦେଇଥାନ୍ତି? ଗ୍ରହମାନଙ୍କର ତ ଆଲୋକ ନିଜସ୍ୱ ଆଲୋକ ନଥାଏ, ତ ଏମାନେ କିପରି ନା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସୂର୍ଯ୍ୟଙ୍କର ଆଲୋକ ଆମ ପାଖକୁ ପ୍ରତିଫଳିତ କରି ଛାଡ଼ିଥାନ୍ତି, ତେଣୁ ତାଙ୍କର ନିଜସ୍ୱ ଆଲୋକ ଥିଲା ପରି ଆମକୁ ଜଣାପଡ଼ିଥାଏ, କିନ୍ତୁ ପ୍ରକୃତରେ ସେମାନଙ୍କର ନିଜସ୍ୱ ଆଲୋକ ନଥାଏ, ଅର୍ଥାତ୍ ଗ୍ରହମାନଙ୍କର ନିଜସ୍ୱ ଆଲୋକ ନଥାଏ। ତ ଦେଖ, ନେକ୍ସଟ ପଏଣ୍ଟ କ'ଣ ଦେଇଛି, ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। ନେକ୍ସଟ, ଆମର ପୃଥିବୀ ଏହିପରି ଏକ ଗ୍ରହ। ଓକେ, ଆମ ପୃଥିବୀ ମଧ୍ୟ ଏପରି ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହୋଇଥିବାରୁ ଏହା ଆଲୋକିତ ହୋଇଥାଏ ଏବଂ ମହାକାଶ ପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଖାଯିବା ପରି ଜଣାପଡ଼ିଥାଏ। ଓକେ, ତ ଆମ ପୃଥିବୀ ମଧ୍ୟ ଏକ ଗ୍ରହ, ଏହାର ନିଜସ୍ୱ ଆଲୋକ ନଥାଏ ଗ୍ରହ ହେଇଥିବାରୁ, ତେଣୁ ଏହା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ଏକ ସ୍ଥିର ଆଲୋକ ପ୍ରଦାନ କରିଥାଏ। ଓକେ, ତ ଏହା ମଧ୍ୟ ମହାକାଶରୁ ଦେଖିଲେ ଶୁକ୍ର ଗ୍ରହ ଯେମିତି ସ୍ଥିର ଆଲୋକ ପ୍ରଦାନ କରିଥାଏ, ଏହା ପୃଥିବୀ ମଧ୍ୟ ସ୍ଥିର ଆଲୋକ ପ୍ରଦାନ କଲା ପରି ଆମକୁ ଜଣାପଡ଼ିଥାଏ। ତ ଆଜି ପାଇଁ ଏତିକି। ଆମେ ଏବେ ଜାଣିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଆଲୋକ ବର୍ଷ କ'ଣ ଏହା ଜାଣିଲେ, ଆଲୋକ ବର୍ଷ କିପରି ମାନେ କାଲକୁଲେସନ୍ କରାଯାଏ ବା ହିସାବ କରାଯାଏ ତାହା ମଧ୍ୟ ଜାଣିଲେ, ଆଉ କ'ଣ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କ'ଣ ଜାଣିଲେ, ଧ୍ରୁବ ତାରାକୁ କାହିଁକି ମେରୁ ତାରକା କୁହାଯାଏ ତାହା ମଧ୍ୟ ଜାଣିଲେ ଏବଂ ଗ୍ରହମାନଙ୍କ ବିଷୟରେ ଆମେ ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ଧନ୍ୟବାଦ।